ବନ୍ଧୁମାନେ, ଆଜି ଗୋଟେ ମେସେଜ, ବହୁତ ଭଲ ମେସେଜ ଅଛି ଏ ସମାଜ ପାଇଁ। ସେଇ ମେସେଜ ନେଇକି ଆଜି ଆରମ୍ଭ କରିବା ଆଜିକାର ବିଷୟବସ୍ତୁ। ଯୋଉ ବିଷୟବସ୍ତୁ ହେଉଛି, ଏଇ ବିଷୟବସ୍ତୁକୁ ଆସିବା ପୂର୍ବରୁ ଗୋଟେ ଶ୍ଲୋକ ମନେ ପଡେ, ଯୋଉଟାକି ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଇଚ୍ଛା କରୁଛି। ସେ ଶ୍ଲୋକ ହେଉଛି, ସେବିତବ୍ୟ ମହାବୃକ୍ଷ ଫଳ ଛାୟା ସମନ୍ୱିତ, ଯଦି ଦୈବାତ୍ ଫଳಂ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ଏ ନୀତିବାକ୍ୟଟା ପ୍ରାୟ ସମସ୍ତେ ଆମେମାନେ ପଢିଥିଲୁ। ଅର୍ଥାତ୍ ଏ ନୀତିବାକ୍ୟ କହିବା ତାତ୍ପର୍ଯ୍ୟ ହେଉଛି, ଯଦି ଗୋଟେ ଗଛଟା ଲଗାଯାଏ ଫଳ ଆଶାରେ, ଯଦି ସେ ଫଳ ନଦେଲା ତାହେଲେ ସେ କେବେ ନିରାଶ କରିବନି। କାରଣ ସେ ବଡ଼ ହେଲା ପରେ କିଛି ନହେଲେ ଯୋଉ ରାସ୍ତାରେ ଯାଉଥିବା ପଥିକ ତାଙ୍କ ପାଇଁ ଛାଇ ତ ନିଶ୍ଚିତ ଦେବ। ଏଇ ବିଷୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ହୃଦୟଙ୍ଗମ କରିଛନ୍ତି, ଆଉ ତା ପାଇଁ ସେ ଗୋଟେ ଆହ୍ୱାନ କରିଛନ୍ତି ଯେ ସମସ୍ତେ ନିଜ ମାଙ୍କ ପ୍ରତି ଯଦି ଭଲ ପାଇବା ଥିବ, ନିଶ୍ଚିତ ଭାବରେ ଗଛଟିଏ ଲଗେଇବେ ନିଜ ମାଙ୍କ ପାଇଁ। ଏକ ପେଡ଼ ମା କେ ନାମ, ଗୋଟିଏ ଗଛ ମାଙ୍କ ପାଇଁ ଲଗେଇବା। କୋଉଦିନ ନିଶ୍ଚିତ ଭାବରେ ମନେ ରଖନ୍ତୁ ଡେଟ୍ଟି, 17 ନଭେମ୍ବର, 17 ନଭେମ୍ବର 2025। ଏଇଟା ଏ ବର୍ଷ ପାଇଁ ଡେଟ୍ ଅଛି। ଏଇଦିନ ଆମେ ଏଇ କାର୍ଯ୍ୟକ୍ରମ କରିବା, ଏଇ ଗଛଟି ଲଗେଇବା ନିଜ ମାଙ୍କ ପାଇଁ। ଏ ଗଛ ଲଗେଇବା କାହିଁକି ଦରକାର? ବିକାଶ ହଉଛି, ବହୁତ ଜାଗାରେ ବିକାଶ ହଉଛି, ଗଛ କଟା ହଉଛି, କିନ୍ତୁ ଆମେ ଗଛ ସିନା କାଟୁଛେ, କିନ୍ତୁ ଗଛ ଲଗଉନୁ। ତ ସେଇଟା ଗୋଟେ ବହୁତ ଭଲ ଚିନ୍ତାଧାରା ଆସିଛି। ସମସ୍ତେ ସଚେତନ ହେବା, ଗଛ ଲଗେଇବା। 17 ନଭେମ୍ବର ପ୍ରତ୍ୟେକ ଡିପାର୍ଟମେଣ୍ଟ, ଯେତିକି ଡିପାର୍ଟମେଣ୍ଟ କାମ କରୁଛନ୍ତି, ରାଜ୍ୟ ସରକାରଙ୍କର ହୁଅନ୍ତୁ, କେନ୍ଦ୍ର ସରକାରଙ୍କ ଅଣ୍ଡରରେ ଯେଉଁମାନେ ବି କାମ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଥିରେ ସାମିଲ ହେବେ। ଆମେମାନେ ଜନସାଧାରଣ ସମସ୍ତେ ବି ସାମିଲ ହେବା ଉଚିତ। ଏ ବର୍ଷ ରାଜ୍ୟ ସରକାରଙ୍କର, ଆମର ଯୋଉ ଓଡ଼ିଶା ରାଜ୍ୟ ସରକାରଙ୍କର ଗଛ ଲଗାଇବା ପାଇଁ ମିନିମମ୍ ଗୋଟେ ଆହ୍ୱାନ ଅଛି କି 75 ଲକ୍ଷ ଗଛ ଲାଗିବ। ତାଠୁ ଅଧିକା ହେଲେ ଖରାପ ନୁହଁ, କାରଣ ଏ ଗଛ ଥିଲେ ମଣିଷ ବଞ୍ଚିବ। ଗଛ ବିନା କିଛି ବଞ୍ଚିବା, ମଣିଷ ଜନ୍ମ, ମଣିଷ କଣ, ଏଇ ଜୀବ ଜଗତ ନଷ୍ଟ ହେଇଯିବ। ଆଗରୁ ଯେତେବେଳେ ଆମେ ଛୋଟ ଥିଲେ, ସେତେବେଳେ ବଡ଼ ବଡ଼ ଲୋକ ଗୁଡ଼ା କହୁଥାନ୍ତି, ଲୋକମାନେ ସେତେବେଳେ କଣ ଥିଲା ଜଳ ସମସ୍ୟା ବିଷୟରେ, ସେତେବେଳେ ଆମେ ଆକଳନ କରୁନଥିଲୁ। ସେ କହୁଥିଲେ, ଆଜି ତମେ ପାଣି ନଷ୍ଟ କରୁଛ, କାଲି ସେ ପାଣିକୁ ତମେ କିଣିକି ପିଇବ। ସେତେବେଳେ ଲାଗୁଥିଲା ଏଟା କଣ ଏମିତି କହୁଛି, ପାଣି ପୁଣି ଅଭାବ ହବ। ସେଇଦିନ ଆସିଛି, ଆମେ ସମସ୍ତେ ପାଣି କିଣୁଛୁ। ଏମିତି ଦିନ ନ ହଉ। ଏବେ ବି ଲୋକ କହୁଛନ୍ତି, ଯଦି ଆମେ ଗଛ କାଟି ଦଉଛୁ ତାହେଲେ ଆମେ ଅକ୍ସିଜେନ କିଣିବା ପାଇଁ ଆମକୁ ପଇସା ଦରକାର ହବ। ହେଲାଣି ବି କୋଉ କୋଉ ରାଜ୍ୟରେ ଆପଣମାନେ ଶୁଣିଥିବେ ନ୍ୟୁଜରେ, ଦିଲ୍ଲୀରେ ଯୋଉ ଦୀପାବଳି ସମୟରେ ଅକ୍ସିଜେନ ସର୍ଟେଜ ହେଇଗଲା, ବାୟୁମଣ୍ଡଳ ପ୍ରଦୂଷିତ ହେଇଗଲା। ଆଉ ଅକ୍ସିଜେନ ମାନେ ଅମ୍ଳଜାନ, ଆମେ ଯୋଉଟାକି ନିଶ୍ୱାସ ନେଉଛୁ, ତା ପାଇଁ ଆମେ ବଞ୍ଚୁଛୁ, ସେ ନିଶ୍ୱାସ ସର୍ଟେଜ ହେଇଗଲା। ସେଥିପାଇଁ ସେଇ ଜିନିଷ ଯେମିତି ସବୁଆଡ଼େ ନ ହଉ, ତା ପାଇଁ ଆମେ ସଚେତନ ହେବା। ଏବେ ହିଁ ସଚେତନ ହେଲେ ଆମର ପରିବେଶ ସୁରକ୍ଷା ହେଇପାରିବ। ପରିବେଶ ସୁରକ୍ଷା ହେଲେ, ପରିବେଶ ବଞ୍ଚିଲେ ଆମେ ବଞ୍ଚିବା। ଆମେ ପରିବେଶ ବିନା ଆମେ ଆମ ଜୀବନ ଅସମ୍ଭବ ହେଇଯିବ ବଞ୍ଚିବା ପାଇଁ। ତ ଏଇ ଯେମିତି ଏକ ପେଡ଼ ମା କେ ନାମ, ଏଇଟା ଦୁଇଟା ସାରା ଜିନିଷ ଭାରି ଇମୋସନାଲ ଜିନିଷ। ଯେମିତି ଗୋଟେ ଗଛ ନିଜ ସମସ୍ତଙ୍କୁ ନିଜ ଛୁଆ ଭାବିକି କିଛି ନହେଲେ ଛାଇ ଦଉଛି, କାହିଁକି ମାଙ୍କ ସହିତ ତୁଳନା କରାଗଲା? ମା ହଉଛନ୍ତି ନିଜ ଛୁଆ ଯଦି ଯେତେ ବି ସୁନ୍ଦର ଥାଏ, ଯେତେ ବି କୁକର୍ମ କରିଥାନ୍ତି, ତାଙ୍କ ମାଙ୍କ ପ୍ରତି ସିଏ ଥିବ, ମୋ ଛୁଆ କେବେ ବି କୁକର୍ମ କରିପାରିବନି, ନିସ୍ୱାର୍ଥପର ଭାବରେ ପ୍ରେମ କରନ୍ତି। ଯଦି ବି ଯୋଉ ସୋସିଆଲ ମିଡିଆରେ ଆପଣ ଦେଖୁଥିବେ କେମିତି ବୃଦ୍ଧାଶ୍ରମ ରଖାଯାଉଛି, ଆଉ କିନ୍ତୁ ସେଇ ମା ସବୁବେଳେ ଯିଏ ବୃଦ୍ଧାଶ୍ରମ ରଖିଥିବେ, ସେଇ ମା କେବେ ବି କହୁନି ମୋ ଛୁଆ ମୋ ପାଇଁ ଅନ୍ୟାୟ କରିଛି। କାରଣ ସେ ତା ମା, ସେ ମା ତା ଛୁଆର କେବେ ଅମଙ୍ଗଳ ଚାହେଁନି। ଯେମିତି ଗଛ ବି ସେମିତି ତା ଯେତିକି ଯିଏ ଗଛ ଲଗେଇଥିବେ, ସେ ତାଙ୍କର ଅମଙ୍ଗଳ କେବେ ସେ କରିବେନି, ସେ ଗଛ କରିବନି। ଏଇ ଚିନ୍ତାଧାରା ଆମର ନାହିଁ। ଆଜି ଯାହା ଯେ ବଡ଼ ବଡ଼ ଗଛ ଦେଖିଥିଲେ, ଏବେ ଦେଖୁଛେ ଆମେ ଆମ ପାରିପାର୍ଶ୍ୱିକ ଏରିଆରେ, ସେ ଗଛ ଗୁଡ଼ା ଆଗରୁ କରିଥିଲେ, ଯୋଉଟା କି ଆମ ପୂର୍ବପୁରୁଷ ତାଙ୍କର ଚିନ୍ତାଧାରା ସେମିତି ଥିଲା, ସେମାନେ କରିଥିଲେ, ଯୋଉଥିପାଇଁ ଆଜି ଆମେ ତାର ଆଜି ଫାଇଦା ନେଉଛେ। ଆମେ ତ କମସେ କମ ଅକ୍ସିଜେନ ପାଉଛେ, ନହେଲେ ଅକ୍ସିଜେନକୁ ଆମକୁ କିଣିବାକୁ ଏବେରୁ ପଡ଼ିଥାନ୍ତା, ପଡ଼ିଲାଣି। ଆଗକୁ ଯଦି ଗଛ ନଷ୍ଟ ହେଇଯିବ, ଏମିତି ଆମେ ନଷ୍ଟ କରି ଚାଲିଥିବା, ଆମେ ଯଦି ଗଛ ଲଗେଇବାନି, ନଷ୍ଟ କରି ଚାଲିଥିବା, ତାହେଲେ ଆମର ଅକ୍ସିଜେନ ପାଇଁ ଆମକୁ ପୁଣି କିଣିବାକୁ ପଡ଼ିବ। ଅକ୍ସିଜେନ ସମସ୍ତଙ୍କର ଟ୍ୟାଙ୍କ ରହିବ, ଆଉ ଯାଇକି ଯେମିତି ଗୋଟେ କୋଉଠି ଥିବ ଅକ୍ସିଜେନ ପାର୍ଲର ଥିବ, ଆପଣମାନେ ଯାଇକି ମୁହଁରେ ଲଗେଇବେ, ଆମେମାନେ ଲଗେଇବା ଆଉ ଅକ୍ସିଜେନ ନେବା ହେଲେ ଆମେ ବଞ୍ଚିବା। ଏଇଭଳିଆ ଦିନ କାହିଁକି ଆସିବ? ତା ପୂର୍ବରୁ ଆମେ ସଚେତନ ନିଶ୍ଚିତ ଭାବରେ ହେବା। 17 ନଭେମ୍ବର ସମସ୍ତେ ଗୋଟେ ଗୋଟେ ଗଛ ଲଗେଇବେ। ଆଉ ଏଇ 17 ନଭେମ୍ବର କାହିଁକି ବଛାଗଲା, ଏଇଟା ବି ଗୋଟେ ପ୍ରଶ୍ନ। ତା ଆଗରୁ ବି ହେଇପାରିବ, ଆଗରୁ ବି ଲଗେଇ ହେବ, ଗଛ ଲଗେଇବା ପାଇଁ ମନା ନାହିଁ। ତ ଏଇଟା ଏଇଥିପାଇଁ କୁହାଗଲା, ଏଇଟା ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ। ସେ ସେଥିପାଇଁ କହିଲେ, ମୋ ଜନ୍ମଦିନରୁ ଆହ୍ୱାନ ସେ ଦେଲେ ଯେ ସବୁଦିନ ଯେମିତିକି ଗଛ ଲଗେଇବା ପାଇଁ ଏଇଟା ଗୋଟେ ଡେଟ୍ ସିଏ ଗୋଟେ ମାନେ ରଖିଲେ କି ଏଇ ଜନ୍ମଦିନରେ ଶୁଭେଚ୍ଛା ବରଂ ନ ଦିଅ, କିନ୍ତୁ ଗଛଟେ ଲଗାଅ ମାଙ୍କ ପାଇଁ। ଏଇଟା ଗୋଟେ ବହୁତ ମହତ୍ୱାକାଂକ୍ଷୀ ଯୋଜନା। ତେଣୁ ଆମେ ସେଇ ତାଙ୍କ ଆହ୍ୱାନ ହିସାବରେ ଆମେ ନିଶ୍ଚିତ ଭାବରେ ଗଛ ଲଗେଇବା ପାଇଁ ଆସିବା। ଆପଣମାନେ ତ ନିଶ୍ଚିତ ଲଗେଇବେ, ମୁଁ ବି ଲଗେଇବି। ଆଉ ଏହା ହିଁ ଆଜି ଯେଉଁ ମେସେଜ ଆପଣମାନଙ୍କ ପାଇଁ। ତେଣୁ ଦୟାକରି ଆମେ ଆମ ପରିବେଶକୁ ସନ୍ତୁଳିତ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଗଛ ଲଗେଇବା। ଏତିକି କହି ଆପଣଙ୍କ ପାଖରେ ରହୁଛି। ନମସ୍କାର।